ଜନସମ୍ପର୍କ ପଦଯାତ୍ରା ଆଜିଠାରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀର 1 ନମ୍ବର ବୁଥ ହରିପୁର ଗ୍ରାମ ପଞ୍ଚାୟତର ଗୋପାଳଜୀଉ ମନ୍ଦିରଠାରୁ ପଦଯାତ୍ରା କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇ ଗଡ଼ ପଦନପୁର ଓ ସାଇଁସ ଶାସନ ପଞ୍ଚାୟତ ପରିକ୍ରମା କରି ନବୀନ ସରକାରଙ୍କ ବିକାଶ ଓ ସ୍ୱଚ୍ଛତାର ବାର୍ତ୍ତା ପହଞ୍ଚାଇବା ସହିତ ଜନସାଧାରଣଙ୍କ ସୁବିଧା ଅସୁବିଧାକୁ ଅନୁଧ୍ୟାନ କରାଯାଇଥିଲା। ମାନ୍ୟବର ବିଧାୟକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରତ୍ୟେକ ୱାର୍ଡରେ ବିଜେଡି ସରକାରର ଲୋକାଭିମୁଖୀ କାର୍ଯ୍ୟକ୍ରମର ବାର୍ତ୍ତା ପହଞ୍ଚାଇବା ଏହାର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମ ଆଜି ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇ ଅକ୍ଟୋବର 11 ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ଅକ୍ଟୋବର 12 ତାରିଖରୁ ମାସେ ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ଜୋନ୍ ଓ ପୌରାଞ୍ଚଳ ସ୍ତରରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ।
ଯେଉଁ ସାଧାରଣ ସଭା ଅଛି, ଅନେକ ମିଶ୍ରଣ କାର୍ଯ୍ୟକ୍ରମ ସେଠି ଅଛି। ବିଭିନ୍ନ ରାଜନୈତିକ ଦଳରୁ ଆସି ଆଜି ବିଜୁ ଜନତା ଦଳରେ ସାମିଲ ହେବାର କାର୍ଯ୍ୟକ୍ରମ ଅଛି। ତେଣୁ 11 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ବିସ୍ତୃତ ଭାବରେ ଅଛି। 11 ତାରିଖରେ ଆମର ସମାପନ ଉତ୍ସବ କାର୍ଯ୍ୟକ୍ରମ ରହିଛି, ନାଗପୁରଠାରେ ରହିଛି। 7 ତାରିଖ ଦିନ ଚାରି ଛକରେ ଏକ ବିରାଟ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଜିଲ୍ଲା ଅବଜର୍ଭର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେବା ପାଇଁ କାର୍ଯ୍ୟକ୍ରମ ମଧ୍ୟ ସ୍ଥିର ହୋଇଛି। ତେଣୁ ରାଜ୍ୟ ସରକାରଙ୍କର ଯେଉଁ ବିକାଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ 23 ବର୍ଷ ଭିତରେ ଯାହା ବିକାଶ ହେଇଛି, ପ୍ରତ୍ୟେକ ବର୍ଗର ମଣିଷଙ୍କ ପାଖରେ ବିଜୁ ଜନତା ଦଳ ପହଞ୍ଚୁଛି। ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଯାହା କଥା ଦେଇଥାଏ ବିଜୁ ଜନତା ଦଳ, ତା ନିର୍ବାଚନ ଇସ୍ତାହାରରେ ଯାହା ଯାହା ରଖିଥିଲା, ସେ ସମସ୍ତ କଥାକୁ ଗୋଟାକ ପରେ ଗୋଟାଏ କାର୍ଯ୍ୟକାରୀ କରିଛି। ଆଜି ଯେଉଁପରି ଭାବରେ ବିଜୁ କଲ୍ୟାଣ ଯୋଜନା, ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଜି ବରଦାନ ସଦୃଶ ହେଇଛି। ଆପଣ ଦେଖିଛନ୍ତି, ପୟରା ପଞ୍ଚାୟତରେ ମୁଁ ଗୋଟିଏ ଯାଇଥିଲି, 9 ଲକ୍ଷ ଟଙ୍କା ସେ ଘଟଣା ସୁବିଧା ପାଇଛନ୍ତି ଗୋଟିଏ ମାଟିଏ, ଯେଉଁଥିପାଇଁ ସେ ବଞ୍ଚି ଯାଇଛନ୍ତି। ଏହିପରି ଭାବରେ ପ୍ରତ୍ୟେକ ପରିବାରରେ, ଗାଁରେ ଏହିପରି ଭାବରେ ଆଇବେ। ଏ କଥାକୁ ଲୋକଙ୍କ ଭିତରକୁ ନେବା ଏ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ଏବଂ କେନ୍ଦ୍ରର ଯେଉଁ ଯୋଜନାବଦ୍ଧ ଅବିଚାର, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ କେନ୍ଦ୍ର ସରକାରର ଯେଉଁ ଯୋଜନାବଦ୍ଧ ଅବିଚାର, ତା ବିରୁଦ୍ଧରେ ଲୋକଙ୍କ ଅବଗତ।
ଏହା ସହ ରକ୍ତଦାନ, ବୃକ୍ଷରୋପଣ ଭଳି ସାମାଜିକ ଓ ପରିବେଶ ପ୍ରତି ବନ୍ଧୁତାର କାର୍ଯ୍ୟକ୍ରମ କରାଯିବ। ଡିସେମ୍ବର 26ରେ ଦଳର ପ୍ରତିଷ୍ଠା ଦିବସକୁ ମହାସମାରୋହରେ ନିର୍ବାଚନ ମଣ୍ଡଳୀରେ ପାଳନ କରାଯିବ। ଅକ୍ଟୋବର 13ରୁ ନଭେମ୍ବର 30 ତାରିଖ ମଧ୍ୟରେ ପ୍ରତ୍ୟେକ ପଞ୍ଚାୟତରେ ସାଂଗଠନିକ ବୈଠକ ଅନୁଷ୍ଠିତ କରାଯାଇ ୱାର୍ଡ ସ୍ତରରୁ ଦକ୍ଷତା ସମ୍ପନ୍ନ ସର୍ବନିମ୍ନ 5 ଜଣରୁ ଅଧିକ କାର୍ଯ୍ୟକର୍ତ୍ତା ମନୋନୟନ କରିବା ସହିତ ୱାର୍ଡ କମିଟି ଗଠନ ପ୍ରକ୍ରିୟା ସମାପନ କରାଯିବ। ଏହି ଅବସରରେ ଓଡ଼ିଶାର ସଂଗ୍ରାମୀ ଓ ବୀରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯିବା ସହ ଓଡ଼ିଶା ବିକାଶକୁ ଶୀର୍ଷ ସ୍ଥାନକୁ ନେବା ପାଇଁ ସଂକଳ୍ପ ନିଆଯିବ ବୋଲି ବିଧାୟକ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଦଳୀୟ ନେତୃତ୍ୱ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାରେ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଅର୍ପଣ କରିବା ସହିତ ଚତୁର୍ଥ ଥର ପାଇଁ ନିମାପଡ଼ାରେ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କୁ ଜିତାଇବା ଲାଗି କର୍ମୀମାନେ ଶପଥ ଗ୍ରହଣ କରିଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।